ଉଠିକି ପଳେଇ ଯାଇଛନ୍ତି, ସେଟା ହେବା କଥା ନୁହେଁ। କାରଣ ଏଠି କର୍ପୋରେସନ୍ ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ। ଏଠି ଜଣେ ଲୋକ କହିବ ଆଉ କେହି କହିବେନି, ଏମିତି ନୁହେଁ। ଏଟାକୁ ସେମାନେ ଡିସିପ୍ଲିନ୍ ୱେରେ ନେବା କଥା। ଯେହେତୁ ଇନଡିସିପ୍ଲିନ୍ କଲେ, ସେଥିପାଇଁ ସେ ଯାଇଛନ୍ତି। ଏନି ହାଉ ସବୁ ଜିନିଷ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନାଇଁ, ଯେଉଁମାନେ ପାର୍ଟି କଲେ ସେଇମାନେ ବିଶୃଙ୍ଖଳା କଲେ। ତେଣୁ କେହି ବିଶୃଙ୍ଖଳିତ ନୁହନ୍ତି। ଆମର ସବୁ କର୍ପୋରେଟର ବହୁତ ଭଲ ଭାବରେ ଡିସ୍କସନ୍ କରନ୍ତି। କିନ୍ତୁ ଜଣେ ବେଶୀ କ୍ୱେଶ୍ଚନ୍ ଯେତେବେଳେ ପଚାରିଦେବେ, ଆଉ ଜଣେ ମଧ୍ୟ ଟାଇମ୍ ପାଇବା ଦରକାର। ତେଣୁ ଟାଇମ୍ ଯଦି ନ ପାଇବ, ତା ମନ ଟିକେ ଅସନ୍ତୋଷ ହେବ। ତେଣୁ
ବିଏମସିର ମୁଖ୍ୟ ହେଉଛନ୍ତି ମେୟର। ଏଠି ତାଙ୍କର ବିଜେଡ଼ିର ତିନି ତିନିଟା କର୍ପୋରେଟର, ସରି, ତିନି ତିନିଟା ଏମଏଲଏ ଆଉ ବିଜେପିର ଗୋଟେ ଏମଏଲଏ। ଏଠି 67ରୁ 57 ବିଜେଡ଼ି କର୍ପୋରେଟର, ମାତ୍ର 10 ଜଣ ବିଜେପି କର୍ପୋରେଟର। ଯଦି ମେୟରଙ୍କ ଅଧ୍ୟକ୍ଷତାରେ ମିଟିଂଟେ ହେଉଛି ଆଉ ସେଠି ଯଦି ବିଜେଡ଼ି କର୍ପୋରେଟର ମାନେ କହୁଛନ୍ତି ଯେ ବିଜେପିର କର୍ପୋରେଟରମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି ବା ସେମାନଙ୍କ କଥା ଅଧିକ ଶୁଣାଯାଉଛି, ତାହେଲେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ନିଶ୍ଚିନ୍ତ ଭାବରେ ଏଠି ମେୟର ମହୋଦୟଙ୍କୁ ମାନେ ଅପମାନ ହେଇଛି, ତାଙ୍କୁ ଅସମ୍ମାନ ହେଇଛି।
ମ୍ୟୁନିସିପାଲ କର୍ପୋରେସନର ଇଲେକ୍ସନ ପରେ ଏଇଟା ଫାର୍ଷ୍ଟ ମିଟିଂ। ଏଣ୍ଟାୟାର ଭୁବନେଶ୍ୱରର 67 ୱାର୍ଡର ବହୁତ ଗୁଡ଼ିଏ କଥାକୁ ଆଲୋଚନା କରିବା ପାଇଁ ରଖାଯାଇଛି। ତାକୁ ଆମେ ସବୁ ସଦସ୍ୟମାନଙ୍କୁ, ଇନକ୍ଲୁଡ଼ିଂ ବିଜେପିର ଯେତିକି ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ମିଟିଂକୁ ଠିକ୍ ଭାବରେ ଚାଲିବାକୁ ଦିଅନ୍ତୁ। ବହୁତ ସମୟ ପରେ ବହୁତ ଗୁଡ଼ିଏ କଥା ଅଛି ଯାହା ଆଲୋଚନା କଲେ। ବର୍ତ୍ତମାନ ବର୍ଷା ଦିନର ସମୟ, ଚାରିଆଡ଼େ ୱାଟର ଲଗିଂ ଇସ୍ୟୁଜ୍ ଅଛି। ତାକୁ କିଭଳି ଭାବରେ ପ୍ରତ୍ୟେକ ଡିପାର୍ଟମେଣ୍ଟର କୋର୍ଡ଼ିନେସନରେ ସମାଧାନ କରିହେବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। କିନ୍ତୁ ସଠିକ୍ ଭାବରେ ଯଦି ଗୃହକୁ ପରିଚାଳନା କରିବା ପାଇଁ ନ ଦେବେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ମାନେ, ତାହା ନିଶ୍ଚିତ ଭାବରେ ଆମମାନଙ୍କୁ ବହୁତ କଷ୍ଟ ଦେଉଛି ଏବଂ ସାରା ଭୁବନେଶ୍ୱରବାସୀ ଚାହିଁଛନ୍ତି ଆଜିକାର ଏ କର୍ପୋରେସନ ମିଟିଂକୁ। ସେଥିପାଇଁ ଆମେ ଅସହଯୋଗ କରୁଛୁ। ମ୍ୟାଡ଼ାମ୍, ଆପଣମାନେ ପଚାରି ପାରିବେ ମେୟର, ଆପଣମାନେ ମେୟରକୁ ପଚାରି ପାରିବେ କେଉଁ ପ୍ରକାର ଭାବରେ କୌଣସି ଫାଲତୁ ଇସ୍ୟୁକୁ ନ ନେଇକି ଏବଂ ଭୁବନେଶ୍ୱରର ଯେଉଁଗୁଡ଼ିକ ମେଜର ଇସ୍ୟୁ ରହିଛି, ଡ୍ରେନ୍ ଡିସିଲ୍ଟିଂ କଥା ଅଛି, ବହୁତ ଜାଗାରେ ୱାଟର ଲଗିଂ ଇସ୍ୟୁ, କାରଣ ବହୁତ ଦିନ ହେଲାଣି କର୍ପୋରେସନ ମିଟିଂ ହେଇନି। ଲୋକମାନେ ଚାହିଁଛନ୍ତି ବିଏମସିର ମିଟିଂକୁ ଯେ ବହୁତ ଗୁଡ଼ିଏ କଥାକୁ ଆମେ ଉତ୍ଥାପନ କରିବୁ। ସବୁ ଜିନିଷ ଭିତରେ ଆଲୋଚନା ଏଜେଣ୍ଡା ୱାଇଜ୍ ରହିଛି। ପ୍ରଥମେ ପ୍ରସ୍ତାବ ରହିଛି, କର୍ପୋରେଟରମାନଙ୍କ ଠାରୁ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, ସେଗୁଡ଼ିକ ମଧ୍ୟ ଆଲୋଚନା। ସେ ଗୋଟିଏ ଗୋଟିଏ ପ୍ରଶ୍ନରେ ସମସ୍ତଙ୍କ ପ୍ରଶ୍ନ ମଧ୍ୟ ଲୁଚିକି ରହିଛି। ତାକୁ ସମାଧାନ କରିବା ପାଇଁ ସଠିକ୍ ଢଙ୍ଗରେ କର୍ପୋରେସନ ନିଶ୍ଚିତ ଭାବରେ ଆମର ସମୟ ମୂଲ୍ୟବାନ ଅଛି। 11ଟା ବେଳୁ ସମୟ ଆରମ୍ଭ ହେଲେ ବର୍ତ୍ତମାନ ଆପଣଙ୍କର 2ଟା ବାଜିବା ପାଇଁ ଗଲାଣି। ଗୋଟିଏ ପ୍ରଶ୍ନକୁ ଆମେ ଯାଇପାରୁନୁ, ଗୋଟିଏ ପ୍ରସ୍ତାବ ଏବଂ କିଛି କାରଣ ନଥାଇକିନି ଯଦି ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରାଯିବ, ତାହେଲେ ଆମେମାନେ ମଧ୍ୟ ଆମ ବିଧାୟକମାନଙ୍କ ସହିତ, ମେୟର ଅଛନ୍ତି, ଆମେ ସବୁ ଅଫିସରମାନଙ୍କ ସହିତ କୋର୍ଡ଼ିନେସନ୍ କରି ଅନ୍ୟ ଦିନରେ ମଧ୍ୟ କାମ କରିହେବ। ଏହି ପ୍ରକାର ଗୋଟେ ଡିଷ୍ଟର୍ବାନ୍ସକୁ ନେଇକିନି ଆମେ କାମ କରିପାରିବୁ। ୱାର୍ଡ଼ରେ ସବୁ ସଦସ୍ୟମାନଙ୍କୁ ବିଜେପିର, ଇନକ୍ଲୁଡ଼ିଂ ବିଜେପିର ଯେଉଁମାନେ ବେଶୀ ଡିଷ୍ଟର୍ବାନ୍ସ କରୁଛନ୍ତି, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ। ସାରା ଭୁବନେଶ୍ୱର ଦଳ ମତ ନିର୍ବିଶେଷରେ ଚାହିଁଛି ଆମମାନଙ୍କୁ ଯେ ଆମେମାନେ ଭୁବନେଶ୍ୱରକୁ ନମ୍ବର 1 ସିଟି ଭାବରେ କେମିତି ପରିଚିତି ଦେବୁ।